ତ୍ରିଦିବସିୟ ଗୀତା ଜ୍ଞାନ ଯଜ୍ଞର ଶୁଭାରମ୍ଭ କଲେ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ। କଟକର ବିଜୁ ପଟ୍ଟନାୟକ ଛକସ୍ଥିତ ଖେଳପଡ଼ିଆରେ ତ୍ରିଦିବସୀୟ ଗୀତା ଜ୍ଞାନ ଯଜ୍ଞରେ ପ୍ରବକ୍ତା ଆନ୍ତର୍ଜାତୀୟ କ୍ରିୟାଯୋଗ ସଂସ୍ଥାର ଆଧ୍ୟାତ୍ମିକ ମୁଖ୍ୟ ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ ପ୍ରଥମ ଦିବସରେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଉପରେ ଆଲୋଚନା କରି କହିଲେ ଯେ ଆମକୁ କର୍ମ କରିବାକୁ ହେବ। ତେବେ କିପରି କର୍ମ କରିବାକୁ ହେବ ସେ ସୂତ୍ର ଜାଣିବା ଆବଶ୍ୟକ। କିପରି କର୍ମ କଲେ ବନ୍ଧନରୁ ମୁକ୍ତ ହୋଇପାରିବା ସେ ବିଷୟରେ ଆଲୋକପାତ କରିଥିଲେ। ଏହି ଗୀତା ଜ୍ଞାନ ଯଜ୍ଞ 3 ଦିନ ଧରି ହେବାକୁ ଯାଉଛି। ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉଅଛି। ସ୍ୱାମୀ ଶୁଦ୍ଧାନନ୍ଦ ଗିରି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ଜନସାଧାରଣ ଓ ସାଧୁ ସନ୍ନ୍ୟାସୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।